ହାଇ ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। କେମିତି ଅଛନ୍ତି? ମୁଁ ତ ଭଲରେ ଅଛି, ବିନ୍ଦାସ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଦେଖୁଛନ୍ତି ତ, 2 ଦିନ ହେଲାଣି କି ବର୍ଷା ଲାଗିକି ରହିଛି। ମୋ ଛୁଆମାନେ ତ ସବୁ ଶୋଇଛନ୍ତି, ଉଠି ନାହାନ୍ତି, ଯେହେତୁ ସଣ୍ଡେ ଅଛି। ଗୁଡୁ, ବାପୁନ, ଉଠିବୁ ନା? ହେ ଗୁଡୁ, ଗୁଡୁ, ଉଠେ। ଏଇ, ଇଟଲି ଖାଇବୁ ନା? ଚାଲନ୍ତୁ, ଡେରି କରିବାନି। ଇଟଲି ଭାବିଲି ଛୁଆଙ୍କ ଲାଗି କରିଦେବି। ଆଜି ଚୁଡ଼ା ଆଉ ସୁଜିରେ ଇଟଲି କରିବା। ସେଇଟା ଆପଣମାନଙ୍କୁ ଯେମିତି ଇଜି ହେବ, ସେମିତି ହିଁ ମୁଁ କରିକି ଦେଖାଉଛି। ତ ଚାଲନ୍ତୁ, ଡେରି କରିବାନି, ଷ୍ଟାର୍ଟ କରିବା। ଦେଖନ୍ତୁ, ଚୁଡ଼ା ମୁଁ ସବୁ ବତୁରେଇ ଦେଇଥିଲି, ଧୋଇକି ଧୋଇ ଦେଇ। ତାପରେ ଏପଟରେ ସୁଜି ଆଉ ଦହିକୁ ତ ଭେଦେଇକି ରଖିଥିଲି କିଛି ସମୟ। ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିବା। ଏବେ ଯେଉଁ ସୁଜି ଦହିକି ଗୋଳେଇଥିଲି, ତାକୁ ବି ଆଧିରେ ମିଶାଇଦେବା। ମିଶାଇ ଦେଇ ଗୋଟେ ଭଲ ପେଷ୍ଟ କରିଦେବା, ଫାଇନ୍ ପେଷ୍ଟ କରିଦେବା। ଦେଖନ୍ତୁ, ଏମିତି ପୁରା ଫାଇନ୍ ପେଷ୍ଟ କରିଦେବା। ଦେଖନ୍ତୁ, ବ୍ୟାଟରଟି ରେଡ଼ି ହେଇଗଲା। ଇଟଲିର ବ୍ୟାଟର ଯେମିତି ରଖୁଛନ୍ତି ଆପଣ, ନା ମୋଟା ନା ପତଳା, ତ ସେମିତି ହିଁ ରଖିବେ। ଆ ଦେହରେ ଭେଜିଟେବଲ୍ସ ବି ପକାଇ ପାରିବେ। ମୁଁ ଖାଲି ଗାଜର ଗ୍ରେଟେଡ଼ କରିକି ପକାଇଛି। ତ ଗାଜର, ବିଟ୍, କର୍ନ ସବୁ ପକାଇ ପାରିବେ। ତ ଆ ଦେହରେ ଆଉ ଗୋଟେ ଜିନିଷ ଜାଣିଛନ୍ତି ତ, ଆ ଦେହରେ ଓଟ୍ସ ବି ପକାଇ ପାରିବେ। ଓଟ୍ସଟା ବହୁତ ଛୁଆଙ୍କ ପାଇଁ ହେଲ୍ଦି, ତ ପକାଇ ପାରିବେ। ତ ତାପରେ ସେଟା ସାଇଡ଼୍ କରି ରଖିଦେଇକି ମୁଁ ଏପଟେ ତେଲ, ସୋରିଷ ଫୁଟେଇ ଦେଇଛି। ତା ବୁଟ ଡାଲି, ବିରି ଡାଲି, ଶୁଖିଲା ଲଙ୍କା ବି ପକାଇ ଦେଇଛି ଛିଡ଼େଇକି। ଆପଣ ଲଙ୍କା ବି ପକାଇ ପାରିବେ, ନହେଲେ ସ୍କିପ୍ ବି କରିଦେବେ, କିଛି ଅସୁବିଧା ନାହିଁ। ତ ତା ଦେହରେ ବ୍ୟାଟର ଦେହରେ ଢାଳି ଦେଇକି ତାକୁ ସାଇଡ଼୍ କରି ରଖିଦେବା। ତ ଏପଟରେ ମୁଁ ଗୋଟେ ଚଟଣି ପାଇଁ, ତାର ଗୋଟେ ଚଟଣି ପାଇଁ ନେଇଯାଇଛି ତେଲ, ବୁଟ ଡାଲି, ବିରି ଡାଲି, ଭୃଷଙ୍ଗ ପତ୍ର, ଶୁଖିଲା ଲଙ୍କା ଚାରିଟା, ବାଦାମ। ତ ଏପଟରେ ଭାଜି ଦେଇଛି। ଭାଜି ଦେଇକି ଗ୍ରାଇଣ୍ଡର ଜାର୍ରେ ତାକୁ ପକେଇକି, ତ ନଡ଼ିଆ, ମୁଁ ନଡ଼ିଆ ଯେହେତୁ ନଥିଲା, ନଡ଼ିଆର ଗୁଣ୍ଡ ମୋ ପାଖରେ ଥିଲା, ଅନଲାଇନ୍ରୁ ମଗେଇଥିଲି। ନଡ଼ିଆ ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ, ତ ଜିରା ପକେଇକି ଭଲସେ ଆକୁ ଭଲ ଫାଇନ୍ ପେଷ୍ଟ କରିଦେବେ। ତ କରିସାରିଲା ପରେ ତା ଦେହରେ ବି ଗୋଟେ ତଡ଼କା ଦେବା। ତ ତେଲ, ଭୃଷଙ୍ଗ ପତ୍ର, ବୁଟ ଡାଲି ଟିକେ ପକେଇ ଦେଇକି ତ ସେ ଚଟଣି ଦେହରେ ଢାଳିଦେବା। ଇଟଲି ଚଟଣି ଖାଇବ? ଇଟଲି କରୁଛି। ତ ଖାଇବା ସବୁ ରେଡ଼ି କରି ଥୋଇଦେଲି। ତାପରେ ଆମେ ତ ମର୍ଣ୍ଣିଂ ରୁଟିନ୍, ଡେଲିକା ରୁଟିନ୍ ଆମର ମେଥି, ଜୁଆଣି, ଜିରା, ପାନମହୁରି ଏସବୁ ଫୁଟା ହେଇକି ପାଣି ପିଆ ହୁଏ, ଡେଲି ଆମେ ପିଉ। ତ ସେଗୁଡ଼ା ବିଟ୍ ଗାଜର ଜୁସ୍ ପିଇ ସାରିଲା। ଡାବର ହନି ଟସ୍ର ଗୋଟେ କାଢ଼ା ପିଇବା ଆଗେ। ତ ଆମେ ଏଇସବୁ ଜିନିଷ, ଗ୍ରୀନ୍ ଟି, ଏସବୁ ବଗେରା ସବୁ ପିଇ ସାରିକି ତାର ଅଧଘଣ୍ଟେ ପରେ ତାପରେ ଆମେ ଖାଦ୍ୟ ଖାଉ। ତ ବିଟ୍, ଗାଜର, କାକୁଡ଼ି, ପୁଦିନା, କଞ୍ଚା ହଳଦୀ ଏସବୁ ମୋ ଜୁସ୍ଟା ମୋ ଛୁଆମାନେ ପିଅନ୍ତି ଆଉ ଆମେ ସବୁ ଗ୍ରୀନ୍ ଟି ହେରିକା ପିଉ। ଏଇଟା ତ ରେଗୁଲାର ରୁଟିନ୍ ଆମର। ତ ଆପଣମାନେ ମୋ ଭିଡ଼ିଓରେ ବି ଦେଖିଥିବେ ମୁଁ ଜୁସ୍ଟା ବନେଇବାର। ତ ଏସବୁ ପିଇବାର ଅଧଘଣ୍ଟେ ପରେ ଆମେ ଖାଉ। ତ ଏଇ ଜୁସ୍ର ରେସିପିଟା ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ, ଫେସବୁକ୍ରେ ଦେଖିପାରିବେ। ତ ରହିଲି, ବାଏ, ଜୟ ଜଗନ୍ନାଥ। ଦେଖନ୍ତୁ, ବର୍ତ୍ତମାନ ଆ ଦେହରେ ଗୋଟେ ଭଲ ଜିନିଷ ପକେଇବି, ଯେଉଁ ମ୍ୟାଗିର ମ୍ୟାଜିକ୍ ମସଲା ତା ଦେହରେ ପକେଇଦେବା। ଉପରେ ଟିକେ ଟିକେ ସ୍ପ୍ରିଙ୍କିଲ୍ କରିଦେବା, ତ ଟେଷ୍ଟ ଭଲ ଆସିବ, ସୁନ୍ଦର ବି ଦେଖାହେବ। କାଶ୍ମୀର ଚିଲି ଟିକେ ପକେଇଦେବା। ତ ମୋ ଭିଡ଼ିଓଟି ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ମୋ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ କୁହନ୍ତୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଭଲ ଲାଗୁଛି ନା?
ମାମା, ଯୋଉ ପନିର କରିଦେ ଦେ ଟିକେ। ଆଜି ମାମା ପନିର କରିବ।
ଗୁଡୁ।
ମଲାଇ ପନିର। ହଁ।
ଗୁଡୁରେ।
ନହେଲେ ତତେ ଯୋଉ ଇଏ କହିଥିଲି, ଯୋଉ ବ୍ରେଡ। देखो, ये राग रहा है।
ରାଗ ରା ରହ ରହ I.
ମୁଁ ଆଣେ।
ଆମର ରାଗିଛନ୍ତି, ରାଗି ଯାଉଛନ୍ତି ଖାଲି ଟିକେ କଥାରେ ପୁରା ରାଗ। ନାକ ଅଗରେ ଅଛି। ନାକଟା ହଉଛି ଆମ ଝିଅ ପିଲାଙ୍କର ନାକ ଅଗରେ, ଆମ ନାକ ଆଗରେ, ତୋ ନାକ ଅଗରେ ଅଛି।
ସେ ମାମା କଣ କରିଛି ଜାଣିଛୁ ନା? ଆମେ ଦେଖୁ।
ତ ଦେଖିବା ଉଠନ୍ତୁ।
ଦେଖିବୁ ଯା।
ହେଁ?
ତା ଘଣ୍ଟାଟେ ଅଛି। ତୁ ମାଇଲୁ କଣ ମା ଯା ଟିକେ ଦେଖ। ଖାଇଲା ହେଲା, ଦେଖିବୁ ତା ଘଣ୍ଟାଟା ଅଛି ନା ନାହିଁ।
ହେଲା,
ହେଲା, ହଁ।
ଘଣ୍ଟାଟା ନାହିଁ କାଇଁ?
ଆଉ ଟିକେ ଚଟଣି ଦଉନୁ। ମାଇଲୁ କଣ?
ହୁଁ? କଣ ଦେବି? କେକ୍।